ତ ଗୋଟେ ଦେଖିପାରୁଥିବେ କପୁଲ ମାନେ ଚୁମା। ଏଠି ବାପାଙ୍କର ଆଉ ମାଆଙ୍କ ରୁମ୍ ଏଇଟା ହିଁ ଅଛି। ଦେଖନ୍ତୁ, ଆମେ ଏବେ ସି ବିଚ୍କୁ ଏଣ୍ଟ୍ରି କରୁଛୁ ଧୀରେ ଧୀରେ। ଦେଖିପାରୁଥିବେ ଦୂରରୁ କେତେ ଦୂର ସେ ଜୁଆର ଆସିଛି।
ନମସ୍କାର ଦର୍ଶକ ବନ୍ଧୁ, ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ।
ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଜବରଦସ୍ତ ଫ୍ରେଶ୍ ବ୍ଲଗ୍କୁ। ତ ଆଜି ଆମେ ଯାଉଛୁ ପୁରୀ। ଆଉ ପୁରୀରୁ ଯେତେବେଳେ ଘରୁ ବାହାରିଲେ ତ ଟିକେ ଲେଟ୍ ହେଇଯାଇଥିଲା, ସେଥିପାଇଁ ଆଉ ଭିଡ଼ିଓ କରିପାରିନଥିଲେ। ତ ଏବେ ଷ୍ଟାର୍ଟିଂ କରୁଛି। ଏବେ ଆମେ ଟ୍ରେନ୍ ଭିତରେ ଅଛୁ। ଏଠି ଭାଇ ବସିଛନ୍ତି, ମା, ବାପା ଏଠି ବସିଛନ୍ତି। ତ ଦେଖନ୍ତୁ, ଟ୍ରେନ୍ର ଗଳିଟା ଏମିତି ଅଛି। ଏଠି ଟ୍ରେନ୍ ପାସ୍ କରୁଛି। ଆପଣମାନଙ୍କୁ ଯାଇକି ଆମେ ମାନେ ଷ୍ଟେସନରେ ଓହ୍ଲେଇକି ଦେଖେଇବୁ ଆମ ଗେଷ୍ଟ ହାଉସ୍, ଆଉ ସବୁ କିଛି ଦେଖିବେ। ଭିଡ଼ିଓରୁ ପୁରା ଯୋଡ଼ିକି ରୁହନ୍ତୁ। ଜୟ ଜଗନ୍ନାଥ। ତ ଫାଇନାଲି ଆମେ ଏବେ ଆସିକି ପୁରୀ ଷ୍ଟେସନରେ ଏବେ ଓହ୍ଲେଇ ପଡ଼ିଲୁ, ମାନେ ପଦାର୍ପଣ କରିଗଲୁ। ଏବେ ଯିବୁ ଆମେ ହୋଟେଲ ପାଖକୁ, ମାନେ ଗେଷ୍ଟ ହାଉସ୍ ରହିବୁ। ଚାଲନ୍ତୁ, ଗାଡ଼ି
ମାନେ ବର୍ତ୍ତମାନ ବହୁତ ଖୁସି ଲାଗୁଛି। ମାନେ ପୁରୀରେ ବୁଲିବା ଗୋଟେ ଅଲଗା ପ୍ରକାର ଆନନ୍ଦ। ମାନେ କ'ଣ କହିବି, ମାନେ କେତେ ଜନ୍ମର ପୁଣ୍ୟ କରିଥିଲେ ଆସି ପୁରୀ ଧାମରେ ପାଦ ପଡ଼େ। ଆଜି ମାନେ ଏତେ ଖୁସି ଅଛି, ମାନେ ଏତେ ଖୁସି ଅଛି, ମାନେ କହିପାରୁନି।
ହଉ, ଚାଲ ଯିବା ଦେଖିବା।
ଗାଡ଼ି ଆସିକି ଆମର ଆସି ପହଞ୍ଚିଗଲାଣି। ଆମେ ଗାଡ଼ିରେ ଯିବା, ଯାଇକି ଆମର ରୁମ୍ ଠିକ୍ ଅଛି।
ହଉ, ଠିକ୍।
ତ ଏବେ ଆମର ଗାଡ଼ି ଫାଇନାଲି ବାହାରିଲା ଆମର ଗେଷ୍ଟ ହାଉସ୍ ପାଖକୁ। ସିନ୍ ଏମିତି ଅଛି, ଦେଖିପାରୁଥିବେ।
ମା ସୁସ୍ଥ ଅଛି ନା ପଚାରିନି?
ମା ସୁସ୍ଥ ଅଛି ନା?
ହଁ, ସୁସ୍ଥ ଅଛି।
ଏ ଗାଡ଼ିରେ ବସିଲେ କିଛି ହବନି ତ?
କହି ହଉନି, ଆଗକୁ ଜଣା ପଡ଼େ। ଏବେ ତ ଜଷ୍ଟ ବସିନି ନା, କିଛି ସମୟ ପରେ ଜଣା ପଡ଼ିବ।
ତ ଫାଇନାଲି ଏବେ ଆମେ ମାନେ ଗେଷ୍ଟ ହାଉସ୍ ଆମର ଲୋକେସନ୍ରେ ଆସି ପହଞ୍ଚି ଯାଉଛୁ, ଏଠି ରହିବୁ। ତ ଦେଖନ୍ତୁ, ଏଇଭଳିଆ ଏଇଟା କିଛି ଲୋକେସନ୍ ଅଛି। ବାକି ଆମର କେୟାର ଟେକର୍ ନେଇକି ଯାଉଛନ୍ତି ତା ଭିତରକୁ। ତ ଏଇଟା ହିଁ ଆମର ଘର ଅଛି। ଆଉ ଏଠି ବାପା ତାଙ୍କର ବ୍ୟାଗ୍ ମ୍ୟାଗ୍ ସବୁ ଖୋଲୁଛନ୍ତି। ଟ୍ରଲିଟା ଖୋଲ ବାପା। ତ ଏଣ୍ଟ୍ରି କଲାବେଳେ ଏଇଭଳିଆ କିଛି ଲୋକେସନ୍ ଅଛି, ଦେଖନ୍ତୁ। ଏଇଟା ଝୁଲଣା ଅଛି। ବାକି ଘରଟା ହିଁ ଏଇଭଳିଆ ଅଛି। ଏଠି ଜୁତା ଷ୍ଟାଣ୍ଡ। ତ ଆମେ ଏବେ ଗେଷ୍ଟ ହାଉସ୍ର ଭିତରକୁ ଏଣ୍ଟ୍ରି କଲୁ। ତ ଏଇଭଳିଆ ହିଁ କିଛି ଅଛି, ବାକି ଦେଖିପାରୁଥିବେ। ଏଠି ଯେଉଁ ଏମାନେ ସବୁ ଆମର କେୟାର କରିବେ, ସେଥିପାଇଁ ଅଛନ୍ତି ଏଠି ଅଙ୍କଲ। ତ ବାକି ଏବେ ଆମର ରୁମ୍ ଦେଖା ଚାଲିଛି। ଏଠି ବାପାଙ୍କର ଆଉ ମାଆଙ୍କ ରୁମ୍ ଏଇଟା ହିଁ ଅଛି। ଏଇଟା ରୁମ୍। ତ ବାକି ଆ ଭିତରେ ସବୁ କିଛି ଜିନିଷପତ୍ର ରଖିପାରିବେ। ପୁରା ହୋଲ୍ ରୁମ୍ଟା ଦେଖିପାରୁଥିବେ କେମିତି କ'ଣ ଡେକୋରେସନ୍ ଅଛି। ବାପା ବସ, କେମିତି ଲାଗୁଛି କୁହ।
ଭଲ ଲାଗୁଛି।
ଆଉ କିଛି କୁହ। ତମର ଏଇଠି ଗୋଟେ ଘର କରିବ ନା?
କରିବା।
କରିବା। ତ ଏବେ ଆମେ ଉପରକୁ ଯାଉଛୁ। ତ ଉପର ଏଇଭଳିଆ ହିଁ କିଛି ସିନ୍ ଅଛି, ଦେଖିପାରୁଥିବେ।
ଏଇଭଳିଆ ପାହାଚରେ ଗୋଡ଼ ମିଶେଇବନି।
ମିଶିବନି। ଚାଲ। ତ ଏଇଟା ବାକି ଏଇଟା ଗୋଟେ ରୁମ୍, ଏଇଟା ଗୋଟେ ରୁମ୍, ଆଉ ଏଇଟା ଗୋଟେ ରୁମ୍ ଅଛି।
କିଛି କହୁଛ ତମେ? କିଛି କହୁନ କହୁନ ମାଉସୀ।
ତ ଦେଖିପାରୁଥିବେ ଏଇଟା ହିଁ ଏଠି। ବାକି ଏଇଟା ଲାଟ୍ରିନ୍ ବାଥରୁମ୍ ଏମିତି ହିଁ ଅଛି। ଆଉ ଏପଟର ଆମର ବାହାରକୁ ଯିବା ପାଇଁ ସେଠି ଗୋଟେ କବାଟଟା ଅଛି। ଏଠି ଟି ଟେବୁଲ୍। ତ ଦେଖିପାରୁଥିବେ ଏଇଟା ବାହାରକୁ ହିଁ ବାଟ, ମାନେ ରାସ୍ତାଟା। ଏଇଠି ବସିପାରିବେ, ଦୁଇଟା ଟେବୁଲ୍ ଚେୟାର ଦିଆହେଇଛି, ଚାରି ଜଣ ଏଠି ବସିପାରିବେ। ଆଉ ଏଣ୍ଟାୟାର ବାହାରଟା ଏଇଭଳିଆ ହିଁ ଅଛି। ତ ଏଇଟା ରହିଲା ଆମ ରୁମ୍।
ଆଉ ଗୋଟେ ରୁମ୍କୁ ନେଇକି ଦେଖାଉଛି, ଦେଖନ୍ତୁ। ତ ଦେଖନ୍ତୁ, ଏଇଟା ଏଠି ଏ ରୁମ୍ର ବି ଲାଟ୍ରିନ୍ ବାଥରୁମ୍ ଏଇଗୋଟେ ହିଁ ଅଛି। ବାକି ବାପାଙ୍କ ବନ୍ଧୁ ଯେଉଁ ଆମ ଅଙ୍କଲଙ୍କ ରୁମ୍ ଏଇଟା ଏଇଭଳିଆ ଅଛି। ତ ଏବେ ଚାଲନ୍ତୁ ଯାଇକି ଖାଇଦେବା, ତାପରେ କ'ଣ କ'ଣ ମାନେ ଆମେ କୁଆଡ଼େ ଯାଉଛୁ ତ ସେଇଟା ହିଁ ଦେଖିବେ। ଚାଲନ୍ତୁ, ଜୟ ଜଗନ୍ନାଥ। ତ ଆମେ ଏବେ ଫାଇନାଲି ଡାଇନିଂ ଟେବୁଲ୍ ପାଖରେ ଆସିକି ଅଛେ। ତ ଖାଇସାରିକି ସି ବିଚ୍ ଯିବା। ବାକି ଦେଖାଯାଉ ଖାଇବା କ'ଣ କ'ଣ ହେଇଛି।
ମା ତ ପୁରା ଖୁସି ଆଉ।
ଖାଇବା ପାଇଁ ପୁରା ଓକେ।
ବାପା ତ ପୁରା ଜଗନ୍ନାଥଙ୍କର କଣ ଦେଖାହେଲେଣି ପୁରା ଚିତା ଚୈତନ୍ୟ ହେଇକି।
ତ ଫାଇନାଲି ଆମର ଏବେ ଖାଇବାର ଭାତ ଆଉ ଭଜାଟେ ଅଛି, ଡାଲି ଅଛି, ଆଉ ସେଠି ଆସିଛି ଆମର କିଛି ସବଜି।
କେବୁଲ ଚାଲିବ।
ତ ଫାଇନାଲି ଆମେ ଏବେ ବାହାରିଲୁ ଆମ ଗାଧେଇବା ପାଇଁ। ସକାଳୁ ପୁରା ଗାଧା ଗୁଧି ହେଇଥିଲାନି, ଏବେ ଯିବୁ ଆମେ ସି ବିଚ୍ ଗାଧେଇତେ। ତ ଚାଲନ୍ତୁ ଦେଖେ କେମିତି କ'ଣ ଗାଧା ହେଉଛି। ତ ଦେଖିପାରୁଥିବେ ହୋଟେଲ ଗୁଡ଼ିକ ପୁରା ଜବରଦସ୍ତ। ମେଫେୟାର ହୋଟେଲ, 5 ଷ୍ଟାର। ତ ବାକି ଏଇଭଳିଆ ହିଁ ଆମେ ଯାଉଛୁ।
ଆମ ଗେଷ୍ଟ ହାଉସ୍ ଏଇଟା।
ଆମ ଗେଷ୍ଟ ହାଉସ୍ ଏଇଟା ହିଁ। ଚତୁଃପାର୍ଶ୍ୱର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ କେମିତି ରହିଛି ଚତୁଃପାର୍ଶ୍ୱର ଦୃଶ୍ୟ। ଏଇଟା ସବୁ ଗେଷ୍ଟ ହାଉସ୍ ନା?
ସବୁଗୁଡ଼ା।
ଏଇଟା ସବୁ ଗେଷ୍ଟ ହାଉସ୍, ହୋଟେଲ। ତ ପୁରୀରୁ ଆସିଲେ ଏମିତି ହିଁ ଦେଖିବାକୁ ଆପଣମାନେ ପାଇବେ। ଚାଲନ୍ତୁ ଯିବା, ଯାଇକି ଡାଇରେକ୍ଟ ସ୍ନାନ କରିକି ଆସିବା। ଦେଖନ୍ତୁ, ଆମେ ଏବେ ସି ବିଚ୍କୁ ଏଣ୍ଟ୍ରି କରୁଛୁ ଧୀରେ ଧୀରେ।
ଏଠି ସି ବିଚ୍ର ପୁରା ପାର୍କ ପୁରା ଏଠି ବନାଇ ପୁରା।
ପୁରା ପାର୍କ ବନା ହେଇଛି, ଜବରଦସ୍ତ ପାର୍କଟା ହେଇଛି। ଆଉ ବଣ ଝାଉଁ କାହିଁକି?
ଏପଟେ।
ଆଉ ଦେଖିପାରୁଥିବେ ଝାଉଁ ବଣ ବିଚ୍ ପୁରା ଜବରଦସ୍ତ ଦେଖାଯାଉଛି। ବାକି ଚାଲନ୍ତୁ ଟିକେ ଗାଧେଇ ପଡ଼ିବା। ବଢ଼ିଆ ହେଇଛି। ଦେଖିପାରୁଥିବେ ଦୂରରୁ କେତେ ଦୂର ସେ ଜୁଆର ଆସିଛି, ମାନେ ଜବରଦସ୍ତ ଦେଖାଯାଉଛି। କେହି ନାହାନ୍ତି ତ।
କିଛି
ତ ଗୋଟେ ଦେଖିପାରୁଥିବେ କପୁଲ ମାନେ ଚୁମା ଚୁମି ହଉଛନ୍ତି।
ବ୍ଲୁ ଫ୍ଲାଗ ବିଚ୍। କିଛି ନାହିଁ, ଆମର ଏପଟେ ଏଣ୍ଟ୍ରି ପଇସା ନାହିଁ।
ପୁରା ହଲ୍ ଏଇଟା ହେଉଛି ବ୍ଲୁ ଫ୍ଲାଗ ସି ବିଚ୍। ତ ଦେଖିପାରୁଥିବେ ପୁରା ଜବରଦସ୍ତ। ଆକ୍ଚୁଆଲି ଏ ସି ବିଚ୍ଟା କେହି ଲୋକ ରହନ୍ତିନି।
ପୁରା କ୍ଲିନ୍ ପୁରା।
ପୁରା କ୍ଲିନ୍।
କୋଉଠି ଦେଖ କିଛି ପଡ଼ିନି।
କିଛି ବି ପଡ଼ିନାହିଁ ଏଇଟା ଦେଖିପାରୁଥିବେ।
ପୁରା କୋଉଠି ବିଚ୍ରେ ଦେଖ କିଛି ପଡ଼ିନି। ଏଇ ବାପରେ, କେତେ ଜୋରେ ଆସିଛି ଲହଡ଼ି।
ଏଇଟା ଭାଙ୍ଗିବା।
ଭିଡ଼ିଓ ରେକର୍ଡିଂ ହଉଛି ଯେ।
ଆଉ ପାଖାପାଖି ପୁରା ଆସିକି ଆମେ ପାଖାପାଖି ପହଞ୍ଚିଗଲୁଣି। ତ ଏଠି ଅଳ୍ପ ଲୋକ ଅଛନ୍ତି, କାହିଁକିନା ଏଇଟା ବ୍ଲୁ ଫ୍ଲାଗ ସି ବିଚ୍। ତ ଦେଖିପାରୁଥିବେ ପୁରା କେତେ ସୁନ୍ଦର ସେ ଲହଡ଼ି ଆସିଛି। ଅଙ୍କଲ ଏଠି ଯାଉଛନ୍ତି ପାଖକୁ। ତ ବାକି ଆମେ ଏବେ ଟିକେ ସି ବିଚ୍ର ମଜା ନେବୁ, ଏଇ ଯେଉଁ ପାଣି ଗାଧୁଆର। ତ ତାପରେ ପରେ କ'ଣ କ'ଣ ଭିଡ଼ିଓ ଆସିଛି ଆପଣମାନେ ୱେଟ୍ କରିକି ରୁହନ୍ତୁ। ଚାଲନ୍ତୁ ଗାଧେ ସାରିକି ଡାଇରେକ୍ଟ କଥାବାର୍ତ୍ତା ହେବା। Bye bye.
ତ ଆମେ ଏବେ ଗାଧେଇକି ଆସିଲୁ, ବାକି ପୁରା ଫ୍ରେଶ୍ ଲାଗିଲା ଏବେ। ତ ପରବର୍ତ୍ତୀ ଭିଡ଼ିଓ କେଉଁଠିକି ଯାଉଛୁ ସେତେ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଆମେ ଆଉ ଗୋଟେ ଅଲଗା ଜାଗାକୁ ଯିବା। ତ ଏତେ ପର୍ଯ୍ୟନ୍ତ ଆମ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। ରହିଲି, ବାଏ ବାଏ, ଜୟ ଜଗନ୍ନାଥ।